ହାଏ, ନମସ୍କାର ଟୁ ଅଲ୍, ଜୟ ଜଗନ୍ନାଥ। ମୁଁ ବୃନ୍ଦାବନର କିଛି ସ୍ମୃତି ଆପଣମାନଙ୍କ ସହିତ ସେୟାର କରିବି। ମୋର ବର୍ଥଡ଼େ ପାଇଁ ହଜବେଣ୍ଡ ସରପ୍ରାଇଜ୍ ରଖିଥିଲେ ବୃନ୍ଦାବନ ଭିଜିଟ୍। ଆଉ ଯିବାର ଗୋଟେ ମାସ ପୂର୍ବରୁ ସେ ଟିକେଟ୍ କରିଥିଲେ, ବଟ୍ ମୋତେ 4 ଦିନ ପୂର୍ବରୁ ପ୍ୟାକିଂ ପାଇଁ କହିଲେ। ଯେତେବେଳେ ମୁଁ ଶୁଣିଲି, ଖୁସି ହେଇକି, ଏକ୍ସାଇଟେଡ଼୍ ହେଇକି ତାଙ୍କୁ ଗୋଟେ ଡ୍ରେସ୍ କିଣିବା ପାଇଁ ନେଇଗଲି, କାରଣ ଯେହେତୁ ମନ୍ଦିର ପ୍ରୋଗ୍ରାମ୍ ଥିଲା, ତ ତାଙ୍କୁ ଗୋଟେ କୁର୍ତ୍ତା ପାଇଁକି ମୁଁ ପ୍ରିଫର୍ କଲି। ଦେନ୍ ଆମେ ଯାଇକି ସପିଂ କରିକି ଆସିଲୁ। ଆସିଲା ପରେ 4 ଦିନ ପରେ ଆମେ ଯେତେବେଳେ ରେଡ଼ି ହେଇକି ବାହାରିଲୁ, ବାହାରିଲା ପରେ ମର୍ଣ୍ଣିଂରୁ ଆମର ଟ୍ରେନ୍ ଟିକେଟ୍ ଥିଲା 10ଟାରେ, ତ ଆମେ ପଳେଇଲୁ ମୁମ୍ବାଇ ଷ୍ଟେସନ୍। ମୁମ୍ବାଇ ଷ୍ଟେସନକୁ ଯିବା ଭିତରେ ଯାଇକି ଟ୍ରେନ୍ ଟିକେଟ୍ ହେଇଗଲା। ଦେନ୍ ବସିଲୁ ଟ୍ରେନ୍ ଭିତରେ। ଗଲା ସମୟରେ ମୋର କିଛି ମସ୍ତି, ଯଦି କିଛି ଛୋଟ ପିଲା ମିଳିଗଲେ ତ ମୋର ଲାଇଫ୍ ଜିଙ୍ଗାଲାଲା। ଦେନ୍ ହଜବେଣ୍ଡ ବସି ଦେଖୁଥାନ୍ତି ଉପରେ, ଇଏ କ'ଣ କରୁଛି। ଯେହେତୁ ଟିକେ ସିଟ୍ ଏପଟ ସେପଟ ଥିଲା, ପାଖାପାଖି ନଥିଲା, ତ ହଜବେଣ୍ଡଙ୍କର ତା ମଝିରେ ଚାଲିଥାଏ ମୋ ପାଇଁ ମୋ ପାଖକୁ ଭିଡ଼ିଓ କଲ୍। ତ ଏମିତି ସେମିତିରେ ଟାଇମ୍ ସ୍ପେଣ୍ଡ କରି ଆମେ ପହଞ୍ଚିଗଲୁ। ମର୍ଣ୍ଣିଂରୁ ଦେଖନ୍ତୁ, ମୁଁ ଭ୍ୟୁଜ୍ କ୍ୟାପଚର୍ କରିଛି। ଆପଣ ତ ଜାଣିଥିବେ, ମୋତେ ନେଚର୍ ଭ୍ୟୁଜ୍ ବହୁତ ହି ପସନ୍ଦ। ଦେନ୍ ପହଞ୍ଚିଗଲା ପରେ ଫାଇନାଲି ଆମେ ଆମର ଜାଗାରେ, ଡେଷ୍ଟିନେସନରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆପଣମାନେ ଦେଖନ୍ତୁ ମୋର ଯେଉଁ ଖୁସି, ଏଇ ଖୁସିଟା ଆପଣ ମୋ ମୁହଁରୁ ପଢ଼ିପାରୁଥିବେ, କାରଣ ଏଇଟା ମୋର ବହୁତ ଦିନର ସ୍ୱପ୍ନ, ଆଶା ଥିଲା, ଭଗବାନ ତାକୁ ପୂରଣ କରିଛନ୍ତି। ଆମର ବି ମ୍ୟାରେଜ୍ ପରେ ଫାଷ୍ଟ ପ୍ଲାନିଂ ଆମର ହନିମୁନରେ ବି ଆମେ ବୃନ୍ଦାବନ ପ୍ଲାନିଂ କରିଥିଲୁ କି ଏଇଟା ହନିମୁନ୍ ନାହିଁ, ଆମେ ଭଗବାନଙ୍କ ପାଖରେ ଯାଇକି ଧ୍ୟାନ ଜପରେ ବିତେଇବା। ଦେନ୍ ସିଏ ବି ମୋତେ ସପୋର୍ଟ କରିଥିଲେ, ଏଥିରେ ଏକମତ ହେଇଥିଲେ, ଆଉ ମୁଁ ବି ସେଥିରେ ଏକମତ ଥିଲି। ତ ତାପରେ ଆମର ହେଇପାରିନଥିଲା ବାହାଘରର 4 ମାସ ପରେ ଫାଇନାଲି ଆମେ ଗଲୁ। ଯାହା ବି ହଉ, ପହଞ୍ଚିଗଲା ପରେ 11ଟା 12ଟା ହେଇଥିଲା। ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ପାଖରେ ଆମେ ଗୌରୀ ଗୋପାଳ ଆଶ୍ରମ ପାଖରେ ପହଞ୍ଚିଥିଲୁ। ସେଇଠି ହିଁ ରୁମ୍ ବୁକ୍ କରିଥିଲୁ। ଆଉ ପହଞ୍ଚିଗଲା ପରେ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆମେ ବାହାରିଗଲୁ ଗୌରୀ ଗୋପାଳଙ୍କୁ ଦର୍ଶନ କରିବା ପାଇଁକି। ସେଇଠି ସେଇଟା ହେଉଛନ୍ତି, ସେଇ ଜାଗାରେ ଅନିରୁଦ୍ଧ ଆଚାର୍ଯ୍ୟଙ୍କର ଅଛି ବୃଦ୍ଧାଶ୍ରମ। ସେଠି ତାଙ୍କର ପ୍ରବଚନ ମଣ୍ଡପ, ଆଉ ସେ ନିଜେ ବି ସେଠି ରୁହନ୍ତି, ତାଙ୍କର ଗୋଶାଳା ବି ସେଇଠି। ତ ତାପରେ ଯାଇକି ତାଙ୍କୁ ଦର୍ଶନ କଲୁ ଠାକୁରଙ୍କୁ। ଭଗବାନଙ୍କୁ ଦର୍ଶନ କଲା ପରେ ପ୍ରସାଦ ପାଇଲୁ। ତାପରେ କିଛି ଟାଇମ୍ ପ୍ରବଚନ ଶୁଣିଲୁ। ପ୍ରବଚନ ଶୁଣିଲା ପରେ ମନକୁ ତ ବହୁତ ଶାନ୍ତି ଲାଗେ। ଆପଣ ଜାଣିଥିବେ, ଆମେ ଯାଇଥିଲୁ ଯେଉଁ ମାନେ ଆପଣ ଆମର ଯେଉଁ ମାଇଣ୍ଡ ସେଟ୍ ଥିଲା, ଦର୍ଶନ, ପ୍ରବଚନ, ସେସବୁ ଜିନିଷ ଗୁଡ଼ା ଯେତେବେଳେ ଫୁଲଫିଲ୍ ହେଉଥାଏ, ସେତେବେଳେ ଯେଉଁ ଏକ୍ସାଇଟମେଣ୍ଟ, କ୍ୟୁରିଓସିଟିଟା ଯେଉଁ ଯେତେବେଳେ ମାନେ ସ୍ୱପ୍ନଟା ଯେତେବେଳେ ବାସ୍ତବରେ ପୂରଣ ହୁଏ, ସେତେବେଳେ ଯେଉଁ ଖୁସି, ସେଟା ତ ଆପଣମାନେ ବହୁତ ଭଲସେ ଜାଣିଥିବେ। ଦେନ୍ ଦର୍ଶନ କଲା ପରେ ତାପରେ ମୋ ହଜବେଣ୍ଡକୁ କହିଲି କି ଆମେ ଟିକେ ଆଜି ଏବେ ତ ଟାଇମ୍ ଅଛି, କିଛି ଆଉ କିଛି ଜାଗା କଭର୍ କରିନେବା। ତାପରେ ଆମେ ଗୋଶାଳାକୁ ଯାଇଥିଲୁ। ଗୋଶାଳାରେ ଗାଈମାନଙ୍କ ସହିତ ପୁରା ଫ୍ରେଣ୍ଡଲି ଭାବରେ ସେମାନେ ଆପଣଙ୍କ ସହିତ ମିଶିବେ, ସେଇଟା ବି ଆପଣଙ୍କୁ ଗୋଟେ ଏକ୍ସଟ୍ରା ପ୍ଲେଜର୍ ଦେବ। ଦେନ୍ ସେଠି ଖୁସି ହେଇଗଲା ପରେ କିଛି ଟାଇମ୍ ମୋତେ କହିଲେ, ହଉ ଠିକ୍ ଅଛି, ଆଉ କୁଆଡ଼େ ଚାଲ। ତାପରେ ଯାଇକି ଗିରିଶୃଙ୍ଗରେ ପହଞ୍ଚିଲୁ, କାହିଁକିନା ଆମେ ସେଇ ବାଟ ଦେଇକି ଗୋପେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଚାହୁଁଥିଲୁ। ଯେହେତୁ ସେଦିନ ଶ୍ରାବଣ ମାସର ପ୍ରଥମ ସୋମବାର ଥିଲା ଆଉ ସବୁଠୁ ଶୁଭ ଦିନ, ସବୁଠୁ ସ୍ପେଶିଆଲ୍ ଦିନ, ହଜବେଣ୍ଡଙ୍କର ବି ଶ୍ରାବଣ ମାସ ଫାଷ୍ଟିଂ ଥିଲା। ଦେନ୍ ଯାଇକି ପହଞ୍ଚିଗଲୁ। ସେଇଦିନ ସବୁଠୁ ଅଲୌକିକ କଥା ଏଇଟା କି ଭଗବାନଙ୍କର ସେଦିନ ନାରୀ ରୂପ, ସଖୀ ରୂପ ଦର୍ଶନ, ମାନେ ନାରୀ ବେଶରେ ଆପଣ ଭଗବାନଙ୍କୁ ଦର୍ଶନ କରିପାରିବେ, ଶିବ ମହାଦେବଙ୍କୁ। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ସେଇ ସମୟରେ ସନ୍ଧ୍ୟା ଆଳତି ଷ୍ଟାର୍ଟ ତ ହେଇନଥିଲା, ବଟ୍ ସେଇ ସନ୍ଧ୍ୟା ହେବା ଟାଇମ୍ରେ ହିଁ ଆମେ ପାଖାପାଖି ପହଞ୍ଚିଥିଲୁ। ତ ସେଦିନ ସଖୀ ବେଶ ଯେହେତୁ ଥିଲା, ଭିଡ଼ ବହୁତ ଜୋରସେ ଥିଲେ ମନ୍ଦିରରେ। ଏତେ ଜୋରେ ଭିଡ଼ ଥିଲା, ତା ଭିତରେ ଦର୍ଶନ କିନ୍ତୁ ବହୁତ ସୁନ୍ଦର ହେଲା, କାହିଁକିନା ଯେହେତୁ ଗୋଟେ ଭଲ ଦିନ ଥିଲା ଆଉ ପ୍ଲସ୍ ଭଗବାନ ବି ବହୁତ ଭଲ ସାଜସଜ୍ଜା ହେଇଥିଲେ, ଦେନ୍ ଦର୍ଶନ ବି ବହୁତ ଭଲସେ ହେଲା। ତାପରେ ମୋର ସ୍ୱାମୀଙ୍କର ଇଷ୍ଟଦେବ ହେଉଛନ୍ତି ମହାଦେବ, ତ ସିଏ ବି ବହୁତ ଖୁସି ହେଇଗଲେ। ତାଙ୍କର ମାନସିକ ଯେମିତି ପୂରଣ ହେଇଗଲା ଭଳିଆ ତାଙ୍କୁ ଲାଗିଲା କି ସେ ଯେଉଁ ମାନେ ଯେମିତି ଦର୍ଶନ କରିବା ପାଇଁ ମନସ୍ଥ କରିଥିଲେ, ସେଇ ଜିନିଷଟା ତାଙ୍କର ପୂରଣ ହେଇଛି। ଦେନ୍ ତାପରେ ଆମେ ବାହାରି ଆସିଥିଲୁ ନିଧିବନ। ନିଧିବନରେ ଯେହେତୁ ବି ସନ୍ଧ୍ୟା ସମୟ ହେଇ ଆସୁଥିଲା, ତ ବନ୍ଦ ହେଇ ଆସିଥିଲା, କିନ୍ତୁ ସନ୍ଧ୍ୟା ଆଳତିଟା ଆପଣ ଦର୍ଶନ କରିପାରିବେ। କମ୍ ସେ କମ୍ ରାତି 8ଟା 9ଟା ପର୍ଯ୍ୟନ୍ତ ଆପଣ ରହିପାରିବେ, ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି। ତାପରେ ଟାଇମିଂରେ ଓପନ୍ କି ନାହିଁ ମୁଁ ତ ଜାଣିନି, ବଟ୍ ଆମେ ଯେତିକି ବୁଝିଥିଲୁ 9ଟା ପର୍ଯ୍ୟନ୍ତ ଓପନ୍ ରହୁଛି। ତ ତାପରେ ଆମେ ଦର୍ଶନ କଲୁ। ସେପରେ ଆଳତି ବି ସବୁ ସେଠି ପୁରା ପ୍ରତ୍ୟେକ ଷ୍ଟେପ୍ରେ ଗୋଟେ ଗୋଟେ ମନ୍ଦିର ଥିବ, ଛୋଟ ଛୋଟ ମନ୍ଦିର ହଉ ୟା ବଡ଼ ବଡ଼ ମନ୍ଦିର ତା ଭିତରେ ଥିବ। ତ ସେଠି ଦର୍ଶନ କଲୁ, ଆଳତି ବି ଦର୍ଶନ କଲୁ। ତାପରେ ଆମେ ପଳେଇ ଆସିଥିଲୁ ଯମୁନା ଘାଟ, ମାନେ ଯେଉଁଟାକି ବୃନ୍ଦାବନର କେଶୀ ଘାଟ ବୋଲି କୁହନ୍ତି। କେଶୀ ଘାଟ ପାଖରେ ପହଞ୍ଚିଲା ବେଳକୁ ଅଲମୋଷ୍ଟଲି ପୁରା ସନ୍ଧ୍ୟା ହେଇଯାଇଥିଲା। ତ ସେଠି ହଜବେଣ୍ଡ କହିଲେ କି ଆମେ ଏଇସବୁ ଯେଉଁ ଡଙ୍ଗାରେ ହେଇଛି ନା ସାଜସଜା, ତାକୁ ସେଠି ସବାରି କୁହନ୍ତି। କହିଲେ କି ଆମେ ସବାରି ନେବା ଆଉ ଭିତରୁ ଟିକେ ବୁଲିକି ଆସିବା। ମୁଁ କହିଲି, ନାଇଁରେ ବାପା, ଏତେ ସନ୍ଧ୍ୟା ହେଇଗଲାଣି, ଆମେ ଯେଉଁ ମକସଦ ମାଇଣ୍ଡ ସେଟ୍ରେ ଆସିଥିଲେ ସେଇଟା ତ ଆମର ପୂରଣ ହେଇଗଲା, ଏବେ ଚାଲ ଆମେ ଯିବା ରୁମ୍କୁ ବାହାରି। ଦେନ୍ ସେଇଠି ହଜବେଣ୍ଡଙ୍କର ନଜର ପଡ଼ିଲା କି ଆଳତି ହେଉଛି। ମୋତେ ତାପରେ ଆସି ଡାକିଲେ କି ଦେଖ ଦେଖ, ସନ୍ଧ୍ୟା ଆଳତି ହେଉଛି, ଯିବା। କାରଣ ଯମୁନା ମାଆଙ୍କର ସନ୍ଧ୍ୟା ଆଳତି ହେଉଥିଲା। ଆଉ ସବୁଠୁ ବଡ଼ କଥା ହେଲା କି ସେଦିନ ଏତେ ଶୁଭ ଦିନ ଥିଲା, ଆଉ ସେଇଠି ଯମୁନା ମାଆଙ୍କର ବିଗ୍ରହ ପାଖରେ ଆମର ଶିବଲିଙ୍ଗ ବି ଥିଲେ।
ତ ଏକା ସାଙ୍ଗେ ଶିବଙ୍କ ସହିତ ଯମୁନା ମାଙ୍କର ବି ଆଳତି ହେଉଥିଲା, ଯେଉଁଗୁଡ଼ାକି ବହୁତ ହି ଖୁବ୍ ସୁନ୍ଦର ଆଳତି। ସେ ଆଳତି କ୍ୟାପଚର୍ ତ ମୁଁ କରିଥିଲି, ବଟ୍ ମୁଁ ସେଟାକୁ ଆପଣଙ୍କୁ ସେୟାର କରିପାରୁନି, କାରଣ ବହୁତ ଲଙ୍ଗ୍ ପ୍ରୋସେସ୍ର ଅଛି। କାରଣ ଗୋଟେ କୁନି ପିଲାଟି ଆମର ଭିଡ଼ିଓଟି ବନେଇଥିଲା, ତ ସେଇଟା ବହୁତ ଲଙ୍ଗ୍ ପ୍ରୋସେସ୍ ଥିଲା। ଖାଲି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଥିଲା ସେ ମୁହୂର୍ତ୍ତ। ଦେନ୍ ତାପରେ ଆମେ ଆସିଲା ପରେ କିଛି ଟାଇମ୍ ପୁଣି ଗିରିଶୃଙ୍ଗଙ୍କ ପାଖରେ ଯେହେତୁ ଖାଲି ଦର୍ଶନ କରିକି ପଳେଇଥିଲୁ, ଟିକେ ବସିନଥିଲୁ। ତାପରେ ଆସିଲା ପରେ ସେଠି ବସିକି ଆରାମସେ ଦର୍ଶନ ସାରିକି ଆମେ ଆସିଲୁ। ତାପରେ ମୁଁ ମୋ ଘରମାନଙ୍କ ପାଇଁକି ଟିକେ, ସବୁ ଲୋକଙ୍କ ପାଇଁ ଚୁଡ଼ି, ମା, ମମି, ମୋର ଭଉଣୀ ସମସ୍ତଙ୍କ ପାଇଁ ଟିକେ ଚୁଡ଼ି ଫୁଡ଼ି କିଣିଦେଲି ଏମିତି। ଆଉ ଏଇ ଥିଲା ମୋର ଗୋଟେ ଜୀବନର।